ବସ। କୁଆଡ଼େ ଯିବା?
ମଲ୍। ପେମେଣ୍ଟ କର।
କେତେ ହେଲା?
ଆପଣଙ୍କର 25,000।
ହ୍ୟାଲୋ।
ପପୁ ଭାଇ, ମତେ କିଛି ଟଙ୍କା ଦରକାର ଥିଲା।
ଆରେ ଧନ, ସେଇଟା ପଇସା ଲୋଭି ଝିଅଟାରେ, ତା ପଛରେ ପଡ଼ନି ରେ, ଲୁଟି ଦବରେ ତତେ, ତାକୁ ଛାଡ଼ିଦେ ରେ।
ତମେ ଟଙ୍କା ଦବ ନା ନାହିଁ?
ହଁ, ତୁ ରାଗନି, ମୁଁ ଟ୍ରାନ୍ସଫର କରୁଛି।
Thank you.
ହୁଁ, ଯା, ଟ୍ରାନ୍ସଫର କରିବୁ ଯା।
ନିଅନ୍ତୁ।
ହଁ, କ'ଣ କହୁଥିଲ?
ମୁଁ କ'ଣ କହୁଥିଲି କି ଭୂମି, ପ୍ରେମ ଛଡ଼ା ଦୁନିଆରେ ଆଉ କିଛି ଦାମୀ ଜିନିଷ ନାହିଁ। ତାପରେ ଆମ ଦୁଇ ଜଣ ଭିତରେ ପ୍ରେମ ଅଛି ମାନେ ଆମର ଆଉ କିଛି ଦରକାର ପଡ଼ିବନି। ତମେ ଦେଖିବ ଭୂମି, 4-5 ବର୍ଷ ଭିତରେ ମୁଁ ନିଶ୍ଚିତ ଭାବରେ ସେଟଲ୍ ହେଇଯିବି, ଗୋଟେ ଭଲ ଡାଇରେକ୍ଟର ହେଇ ବାହାରିବି। ଭୂମି, ତମେ ମୋ କଥା ଶୁଣୁଛ ତ?
ଶୁଣୁଛି।
ତମ ବିନା ମୁଁ ବଞ୍ଚି ପାରିବିନି ଭୂମି। ତମ ବିନା ମୋ ଜୀବନର କିଛି ବି ମାନେ ନାହିଁ। ଭୂମି, ତମେ ମୋ କଥା ଶୁଣୁଛ ତ?
ହଁ, ଏଇ 4-5 ବର୍ଷ ଭିତରେ ବଡ଼ ଡାଇରେକ୍ଟର ହେଇଯିବ, ମତେ ଛାଡ଼ି ବଞ୍ଚି ପାରିବନି, ଏଇ କଥା ତ? ହଁ, କୁହ କୁହ, ଶୁଣୁଛି।
ତମେ ଯେମିତି ଭାବୁଛ ସେମିତି ଜମା ନୁହେଁ ଭୂମି। ମତେ ମାତ୍ର 4-5 ବର୍ଷ ଲାଗିବ ସେଟଲ୍ ହେବା ପାଇଁ।
4 ବର୍ଷ ଲାଗିବ?
ହଁ।
ହଉ, ଆସ।
ଚାଲ।
ଡାନ୍ସ କର, ଚାଲ। କଣ ହେଲା? ତମକୁ ମୋ ସହିତ ଡାନ୍ସ କରିବାକୁ ପଡିବ। ଚାଲ ଚାଲ। ଏଇ, ତମ ପରା ମୋ ବୟଫ୍ରେଣ୍ଡ, ମୋ ସାଙ୍ଗେ ଡାନ୍ସ କର। Stop the music! Friends, ଆଜି ତମ ସମସ୍ତଙ୍କ ବିଲ୍ ମୋ ବୟଫ୍ରେଣ୍ଡ ଆଦିତ୍ୟ ପେ କରିବେ।
Excuse me.
Yes sir.
Bill. ଗୋଟେ କଥା ଥିଲା, 13,000 କମ୍ ଅଛି।
13,000?
କିଛି ଭାବିବେନି ଯଦି ଏଥିରେ ଆଡ଼ଜଷ୍ଟ କରିଦିଅନ୍ତୁ ପ୍ଲିଜ୍।
ଓକେ।
Thank you.
ଆଦି, ଏବେ ମତେ ହଷ୍ଟେଲ ନବ ନା ଆଉ କୁଆଡ଼େ?
ହଷ୍ଟେଲ।
ଆଦିତ୍ୟ, ଆଜି ତମ ମୋ ପାଇଁ କେତେ ଖର୍ଚ୍ଚ କଲ?
କାହିଁକି?
ପଚାରୁଛି ପରା।
ପାଖାପାଖି ଲକ୍ଷେ ଟଙ୍କା।
ଖର୍ଚ୍ଚ ତ କରିଦେଲ, ହେଲେ ମାସ ସାରା ଆଡଜଷ୍ଟ କୋଉଠୁ କରିବ? କୋଉଠୁ ଆଣି ସୁଝିବ?
ମୁଁ ସୁଝିଦେବିନି, ତମେ କାହିଁ ବ୍ୟସ୍ତ ହଉଛ?
ବ୍ୟସ୍ତ ମୁଁ? ଏମିତିରେ ପଚାରୁଥିଲି। ଆଚ୍ଛା, ଏଇ ପଇସା ସୁଝିବା ପାଇଁ ତମକୁ ବୋଧେ ପର୍ସନାଲ ଲୋନ୍ ନେବାକୁ ପଡ଼ିବ। ବର୍ଷ ସାରା EMI ବି ସୁଝିବ। ହଁ, କ'ଣ କହୁଥିଲ ତ, ତମକୁ କେତେ ବର୍ଷ ଦରକାର ସେଟଲ୍ ହେବା ପାଇଁ?
ମ୍ୟାକ୍ସ 4-5 ବର୍ଷ।
ଓକେ, ଯଦି ତମେ 5 ବର୍ଷ ଭିତରେ ସେଟଲ୍ ହେଇଗଲ ତାହେଲେ ୱେଲ୍ ଆଣ୍ଡ ଗୁଡ୍। ଆଉ ଯଦି ନ ହେଲ ତାହେଲେ ମତେ କିଏ ବାହା ହବ? ଧରିନିଅ ଏବେ ବାହାଘର ହେଇଗଲା, ତାହେଲେ ରିସେପସନ ତ ଗୋଟେ 5 ଷ୍ଟାର ହୋଟେଲରେ ହବା ଦରକାର ନା? ଓ ସରି ସରି ସରି, ଏତେ ବେଶୀ ଭାବିବାନି। କମ୍ ସେ କମ୍ ଗୋଟେ ମଣ୍ଡପରେ ତ ହବ। ଆଉ ମଣ୍ଡପର ଭଡ଼ା, ଖାଇବା, କଷ୍ଟ୍ୟୁମ୍, ଅର୍କେଷ୍ଟ୍ରା ଏସବୁ ତ ନିହାତି ହବ ନା? ଆଉ ବାହାଘର ପୂର୍ବରୁ ଗୋଟେ ଛୋଟିଆ ବ୍ୟାଚଲର ପାର୍ଟି ତ ହବ। ଏସବୁକୁ ମିଶେଇକି ଅତି କମରେ 10ରୁ 15 ଲକ୍ଷ ହବ। ତମେ ତ ଏଇ ଛୋଟିଆ ମୋଟିଆ ଆସୋସିଏଟ୍ ଡାଇରେକ୍ଟର, ଏତେ ପଇସା କୋଉଠୁ ଆଣିବ? ଲୋନ୍ କରିବ, EMI ବି ଦବ।
ଲକ୍ଷେ ଟଙ୍କା ପାଇଁ ଯଦି ବର୍ଷେ ଲାଗିବ, ତାହେଲେ 15 ଲକ୍ଷ ପାଇଁ 15 ବର୍ଷ ଲାଗିବ। ଆଉ ବାହାଘର ପରେ ମୋଠୁ ଅଧିକ ତମେ ବ୍ୟାଙ୍କ ମ୍ୟାନେଜର ସହିତ କଥା ହବ, ନୁହେଁ? ଆଉ ହଁ, ଆମର ତ ନିଶ୍ଚୟ ଗୋଟେ ବେବି ହବ। ଗୋଟେ କ'ଣ, ତମେ ତ ଏତେ ଭଲ ପାଉଛ ଯେ ଆମର ଆଉ ଗୋଟେ ବି ହେଇପାରେ। ହେଲେ ତମର ଯେତିକି ଇନକମ୍, ତମେ ଚାହିଁବ ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଇବା ପାଇଁ, ଆଉ ମୁଁ ଚାହିଁବି ସେମାନଙ୍କୁ କନଭେଣ୍ଟରେ ପଢ଼ାଇବା ପାଇଁ। ଆଉ ଏଇଠୁ ଆମ ଭିତରେ ଡିଷ୍ଟର୍ବାନ୍ସ ହବ, ଆମ ପ୍ରେମ ଭାଙ୍ଗିଯିବ।
ପ୍ରେମ ପଇସାରେ ମପାଯାଏନି ଭୂମି, ପ୍ରେମ ପାଇଁ ହୃଦୟ ଦରକାର।
ନାଇଁ ଆଦି, ପଇସା ହିଁ ଜୀବନର ସବୁ କିଛି। ମୁଁ ସେଇ ଜୀବନରେ କେବେ ବି ରହିପାରିବିନି ଯୋଉଠି ଖାଲି ଅଭାବ ହିଁ ଅଭାବ ଥିବ। ଏସବୁ ହବା ଆଗରୁ ଭଲ ହବ ତମତେ ଭୁଲିଯାଅ।
ତାମାନେ ତମେ ମତେ ସତରେ ଭଲ ପାଅନି?
ନାଇଁ ଆଦି, ମୁଁ ତମକୁ ହିଁ ଭଲ ପାଉଥିଲି। ହେଲେ ଯୋଉଦିନ ଜାଣିଲି ମୋ ସ୍ୱପ୍ନ ଚୁରମାର ହବାକୁ ଯାଉଛି, ସେଇଦିନ ଡିସାଇଡ୍ କଲି ମୁଁ ତମକୁ ଭୁଲିଯିବି।
ପ୍ଲିଜ୍ ଭୂମି, ମତେ ଆଉ କିଛି ଦିନ ସମୟ ଦିଅ। ମୁଁ ଡାଇରେକ୍ଟର ହେଇଗଲେ ସବୁ କିଛି ଠିକ୍ ହେଇଯିବ।
ଓ ଗଡ୍, ତମେ ପୁଣି ଡାଇରେକ୍ଟର ହବ, ଫିଲ୍ମ କରିବ, ଫିଲ୍ମ ରିଲିଜ ହବ, ହିଟ୍ ହବ କି ନାହିଁ ତ ଡାଉଟ୍, ଆଉ ତାପରେ ଆଉ ଗୋଟେ ଫିଲ୍ମ ପାଇବ କି ନାହିଁ ସେଥିରେ ବି ଡାଉଟ୍, ସବୁଥିରେ ଡାଉଟ୍। ତମ ଭଲ ପାଇଁ କହୁଛି, ମତେ ଭୁଲି ଯାଅ। ଚାଲ, ଗାଡ଼ି ଷ୍ଟାର୍ଟ କର।
ଭୂମି।
କହିଲେ ଷ୍ଟାର୍ଟ କର, ନହେଲେ ମୁଁ...
ନାଇଁ ଭୂମି।